ସୋ ମୋ ନାଁ ରଜନୀକାନ୍ତ ସେଠୀ। ମୁଁ ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ହିଞ୍ଜିଳିକାଟୁ ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ତ ଏଠାରେ ମୋର ପ୍ରୋଜେକ୍ଟ ନାଁ ହେଉଛି ଦ ପାସଲା ଇଲେକ୍ଟ୍ରିକ୍ ଏନର୍ଜି ସିଷ୍ଟମ୍। ଆର ବେସ୍ ୱାର୍କ ହେଉଛି ଆମେ very low amount of electrical energy input ଦେବା ଦ୍ୱାରା ଆମକୁ ଗୋଟେ very large amount of electrical energy ଆଉଟପୁଟ୍ରେ ମିଳୁଛି। ତ ଆ ନାଁ ଦ୍ୱାରା ହିଁ ଆର ଡେଫିନେସନ୍ ବା ବେସ୍ ୱାର୍କ ଆମକୁ ଜଣାପଡ଼ିବ। ପାସଲା, ପାସ୍କଲ ପ୍ଲସ୍ ଟେସ୍ଲା। ଏଠାରେ ପାସ୍ ଅର୍ଥାତ୍ ଏଥିରେ ପାସ୍କଲ୍ସ ପ୍ରିନ୍ସିପଲ୍ ଆଉ ଟେସ୍ଲାଙ୍କ ଅଲ୍ଟରନେଟିଭ୍ କରେଣ୍ଟ ସିଷ୍ଟମ୍ ୟୁଜ୍ ହେଇଛି। ତ ପ୍ରଥମେ ଜାଣିବା ପାସ୍କଲ୍ସ ଲ କ'ଣ। ପାସ୍କଲ୍ସ ଲ ଷ୍ଟେଟ୍ କରୁଛି ଯେ ଗୋଟେ ଆଇଡ଼ିଆଲ ଲିକ୍ୱିଡ଼ରେ ଯେକୌଣସି ଏନି ପଏଣ୍ଟରେ ପ୍ରେସର ଚେଞ୍ଜ ହେଲେ ସେ ପ୍ରେସର ଇକ୍ୱାଲ୍ ଆଣ୍ଡ ଅଲ୍ ଡିରେକ୍ସନରେ କାର୍ଯ୍ୟ କରୁଛି, ଏଣ୍ଟାୟାର ଲିକ୍ୱିଡ଼ରେ କାର୍ଯ୍ୟ କରୁଛି ସେ ପ୍ରେସର ବିନା କୌଣସି ମ୍ୟାଗ୍ନିଟ୍ୟୁଡ଼ର ଚେଞ୍ଜରେ। ତ ଏଇଟା କୁହାଯାଏ ପାସ୍କଲ ଟ୍ୟୁବ୍। ଏଇଟା ହେଉଛି ପ୍ରାଇମେରୀ ଟ୍ୟୁବ୍, ଏଇଟା ହେଉଛି ଆମର ସେକେଣ୍ଡାରୀ ଟ୍ୟୁବ୍। ଆର ଏରିଆ କ୍ରସ୍ ସେକ୍ସନ୍ ସ୍ମଲ୍, ଆର ଏରିଆ କ୍ରସ୍ ସେକ୍ସନ୍ ଲାର୍ଜ। ତ ଏଠାରେ କ'ଣ ହେଉଛି? Pressure is equal force by area. ଏଠାରେ ଆମେ ପିଷ୍ଟନ୍ P1 ଦ୍ୱାରା ଗୋଟେ ଫୋର୍ସ ଦେଲେ ସେ ଲିକ୍ୱିଡ଼ ଉପରେ ଗୋଟେ ପ୍ରେସର ଏକ୍ଜିଷ୍ଟ କରୁଛି। That pressure is equal to force by area. ଯେହେତୁ ଏରିଆ ସ୍ମଲ୍ ଅଛି, ତେଣୁ ଆମେ ସ୍ମଲ୍ ଆମାଉଣ୍ଟ ଅଫ୍ ଫୋର୍ସ ଦେବା ଦ୍ୱାରା ମଧ୍ୟ ଲାର୍ଜ ପ୍ରେସର ଜେନେରେଟ୍ ହେଇପାରିବ। ସେ pressure equal in all direction work କରି ଯେତେବେଳେ ସେକେଣ୍ଡାରୀ ଟ୍ୟୁବ୍କୁ ଆସୁଛି, ସେ ସେକେଣ୍ଡାରୀ ଟ୍ୟୁବ୍ରେ ଥିବା ଲିକ୍ୱିଡ଼ ଆ ଉପରେ ଗୋଟେ ଫୋର୍ସ ଏକ୍ଜିଟ୍ କରୁଛି and that force is equal to liquid's pressure into area cross section. ଯେହେତୁ ଏଠାରେ ଲିକ୍ୱିଡ଼ର ପ୍ରେସର ଲାର୍ଜ ଆଉ ଏରିଆ କ୍ରସ୍ ସେକ୍ସନ୍ ଲାର୍ଜ, ତେଣୁ ଏହି ଲିକ୍ୱିଡ଼ ଦ୍ୱାରା ଜେନେରେଟ୍ ହେଉଥିବା ଫୋର୍ସ is equal to ଲିକ୍ୱିଡ଼ର pressure into large area cross section. ଅର୍ଥାତ୍ ଇନପୁଟ୍ରେ ଗୋଟେ ସ୍ମଲ୍ ଫୋର୍ସ ଦେବା ଦ୍ୱାରା ଆମକୁ ଆଉଟପୁଟ୍ରେ ଲାର୍ଜ ଆମାଉଣ୍ଟ ଅଫ୍ ଫୋର୍ସ ମିଳୁଛି। ଏଇଟା ହେଉଛି ଆମ ପ୍ରୋଜେକ୍ଟର ବେସ୍ ପ୍ରିନ୍ସିପଲ୍। ତେବେ ଏଇଟା ହେଉଛି ଆମ ପ୍ରୋଜେକ୍ଟର ମାନେ ଆମ ଇଲେକ୍ଟ୍ରିସିଟିର ଜେନେରେସନ୍ ଏବଂ ପାସ୍କଲ୍ସର ଏହା ମଧ୍ୟରେ ଥିବା ଗୋଟେ ଡେମନଷ୍ଟ୍ରେଟିଭ୍ ରିଲେସନ୍ ବା ଡମି ମଡ଼େଲ୍ ଗୋଟେ। ତ ଏଠାରେ ମୋଟରକୁ electrical energy, very low amount of electrical energy ବା DC electrical energy provide କରାହେବ, ଯାହାଦ୍ୱାରା ଇଏ ରୋଟେସନ୍ ହେବ ଏବଂ ରୋଟେସନ୍ ହେବା ଦ୍ୱାରା ଏ ଆମର ପ୍ରାଇମେରୀ, ଏହା ହେଉଛି ଆମ ପାସ୍କଲ ଟ୍ୟୁବ୍, ଯାହା ଇଏ ରୋଟେସନ୍ ହେବା ଦ୍ୱାରା ଏ ପ୍ରାଇମେରୀ ଟ୍ୟୁବ୍କୁ କଣ୍ଟିନ୍ୟୁଅସଲି ଫୋର୍ସ ଏକ୍ଜିଟ୍ କରିବ, ଯାହାଦ୍ୱାରା ଏଠାରେ କଣ୍ଟିନ୍ୟୁଅସଲି ପ୍ରେସର ଜେନେରେଟ୍ ହେବ ଏବଂ ସେ ପ୍ରେସର ଇକ୍ୱାଲ୍ ଇନ୍ ଅଲ୍ ଡିରେକ୍ସନ୍ କାର୍ଯ୍ୟ କରି ଆମର ଏ ପିଷ୍ଟନକୁ କଣ୍ଟିନ୍ୟୁଅସଲି ଗୋଟେ ଲାର୍ଜ ଫୋର୍ସ ଦ୍ୱାରା ପୁସ୍ କରିବ। ଅର୍ଥାତ୍ ଯେହେତୁ ଆମେ ଏଠି ଇଏ ମୋଟର ଘୁରିବା ଦ୍ୱାରା କଣ୍ଟିନ୍ୟୁଅସଲି ଏଠି ଫୋର୍ସ ମିଳୁଛି, ତେଣୁ ଅର୍ଥାତ୍ ଇନପୁଟ୍ରେ କଣ୍ଟିନ୍ୟୁଅସଲି ଫୋର୍ସ ମିଳୁଛି, ତେଣୁ ଆଉଟପୁଟ୍ରେ ଆମକୁ ଲାର୍ଜ ଫୋର୍ସ କଣ୍ଟିନ୍ୟୁଅସଲି ମିଳିବ, ଯାହାଦ୍ୱାରା ଆମେ ଏଠାରେ ଜେନେରେଟରକୁ କଣ୍ଟିନ୍ୟୁଅସଲି ଘୁରାଇ ପାରିବା, ତେଣୁ ସେଠାରୁ ଏବଂ ସେଥିରୁ ଇଲେକ୍ଟ୍ରିସିଟି ବାହାର କରିପାରିବା। ତେବେ ଏଇଟା ହେଉଛି ତା'ର ଇଣ୍ଡଷ୍ଟ୍ରିଆଲ ମଡ଼େଲ ବା ତାର ରିଏଲ୍ ମଡ଼େଲ। ତ ଏଇଟା କନସିଷ୍ଟ କରୁଛି କିଛି ସିଷ୍ଟମ୍ସର ଯେଉଁ ଟର୍ମସ୍ ଆମେ ଏଇଟା ବୁଝିବା ଜାଣିବାକୁ ପଡ଼ିବ। ଏଇଟା ହେଉଛି ଆମର ପ୍ରାଇମେରୀ ବୁଷ୍ଟର, ଏଇଟା ହେଉଛି ଆମର ସେକେଣ୍ଡାରୀ ବୁଷ୍ଟର। ତ ଏଇଟା ହେଉଛି ଆମ ପ୍ରାଇମେରୀ ଟ୍ୟୁବ୍, ଏଇଟା ହେଉଛି ଆମ ସେକେଣ୍ଡାରୀ ଟ୍ୟୁବ୍। ଏଇଟାକୁ କୁହାଯାଏ ବା ଏଇଟା ପାସ୍କଲ ଟ୍ୟୁବ୍ ବୋଲି। ଆଉ ଏବଂ ଏଇଟା ହେଉଛି ଆମ ବ୍ୟାଟେରୀ ସର୍କିଟ୍ ଚେଞ୍ଜର ବା ସାଫ୍ଟ ଚେଞ୍ଜର ମସିନ୍। ତ ବର୍ତ୍ତମାନ ବୁଝିବା ଆର ୱାର୍କ କ'ଣ। ଏଠାରେ ଗୋଟେ ଲିଥିୟମ୍ ବ୍ୟାଟେରୀ ପ୍ୟାକେଜ୍ ଦ୍ୱାରା ଆମର ମୋଟର ଘୁରିବ, କଣ୍ଟିନ୍ୟୁଅସଲି ଘୁରିବ, ଯାହାଦ୍ୱାରା ଆମର ଏ ବୁଷ୍ଟରକୁ ସେ କଣ୍ଟିନ୍ୟୁଅସଲି ଫୋର୍ସ ଏକ୍ଜିଟ୍ କରିବ ଏବଂ ବୁଷ୍ଟର ୱାର୍କ ହେଉଛି ସେ ଇନପୁଟ୍ ଫୋର୍ସକୁ ସେ ଲାର୍ଜ ଆମାଉଣ୍ଟ ଅଫ୍ ଫୋର୍ସରେ କନଭର୍ଟ କରି ଆଉଟପୁଟ୍ରେ ଲାର୍ଜ ଆମାଉଣ୍ଟ ଅଫ୍ ଫୋର୍ସ ଦେବ। ତେଣୁ ଯଦି ବୁଷ୍ଟରକୁ ଇନପୁଟ୍ କଣ୍ଟିନ୍ୟୁଅସଲି ଆମେ ଫୋର୍ସ ଦେବା ଇନପୁଟ୍ରେ, ତେବେ ସେ ଆଉଟପୁଟ୍ରେ ଗୋଟେ ଲାର୍ଜ ଆମାଉଣ୍ଟ ଅଫ୍ ଫୋର୍ସ ଦେବ କଣ୍ଟିନ୍ୟୁଅସଲି। ତ ଯେହେତୁ ଲାର୍ଜ ଫୋର୍ସ ବାଇ ସ୍ମଲ୍ ଏରିଆ, ତେଣୁ ଏଠାରେ ଲାର୍ଜ ପ୍ରେସର ଜେନେରେଟ୍ ହେବ କଣ୍ଟିନ୍ୟୁଅସଲି। ସେ ଲାର୍ଜ ପ୍ରେସର ଯେତେବେଳେ ଇକ୍ୱାଲ୍ ଆଣ୍ଡ ଅଲ୍ ଡିରେକ୍ସନରେ କାର୍ଯ୍ୟ କରି ସେକେଣ୍ଡାରୀ ଟ୍ୟୁବ୍କୁ ଆସିବ, ସେଠାରେ ସେ ସେକେଣ୍ଡାରୀ ବୁଷ୍ଟରକୁ ଗୋଟେ ଲାର୍ଜ ଆମାଉଣ୍ଟ ଅଫ୍ ଫୋର୍ସ ଦେବ। ସେ ଫୋର୍ସ is equal to ସେ ଲାର୍ଜ ପ୍ରେସର, ଲିକ୍ୱିଡ଼ର large pressure into a large cross section area, ତେଣୁ ଲାର୍ଜ ଫୋର୍ସ ସେ ଅର୍ଥାତ୍ ସେ ଲାର୍ଜ ଫୋର୍ସ ସେ ଗୋଟେ କଣ୍ଟିନ୍ୟୁଅସଲି ବୁଷ୍ଟରକୁ, ସେକେଣ୍ଡାରୀ ବୁଷ୍ଟରକୁ ଲାର୍ଜ ଫୋର୍ସ ଦେବ, ଯାହାଦ୍ୱାରା ଆମର ଏଠାରେ ଥିବା ଜେନେରେଟର ସେ ଅର୍ଥାତ୍ ଆମ ବୁଷ୍ଟର ସେ ଲାର୍ଜ ଫୋର୍ସ ଦ୍ୱାରା ସେ ଇନପୁଟ୍ ଦେବା ଦ୍ୱାରା ସେ ଆଉଟପୁଟ୍ରେ ଗୋଟେ ଟ୍ରେମେଣ୍ଡସ୍ ଆମାଉଣ୍ଟ ଅଫ୍ ଫୋର୍ସ ଦେବ, ଆଉଟପୁଟ୍ ଦେବ ଏବଂ ସେ ଫୋର୍ସ ଦ୍ୱାରା କଣ୍ଟିନ୍ୟୁଅସଲି, ଯାହାଦ୍ୱାରା ଆମ ଏଠାରେ ଜେନେରେଟର କଣ୍ଟିନ୍ୟୁଅସଲି ଘୁରିବ। ଆଉ ସେଠାରେ ଥିବା ଉତ୍ପନ୍ନ ଇଲେକ୍ଟ୍ରିସିଟିକୁ କିଛି ଏ ଟାଇପ୍ର, ସେଠାରେ ଉତ୍ପନ୍ନ ଇଲେକ୍ଟ୍ରିସିଟିକୁ ଆମେ ଏଠାରେ ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଦ୍ୱାରା ହାଇ ଭୋଲ୍ଟେଜ୍ ଆଉ ଲୋ କରେଣ୍ଟ କନଭର୍ଟ କରାଯାଉଛି, ଯାହାଦ୍ୱାରା ଏଇଟା ଯେଉଁଟାକି ଆମକୁ ଲଙ୍ଗ ଡିଷ୍ଟାନ୍ସ ଟ୍ରାନ୍ସଫର୍ମେସନ୍ ପାଇଁ ଏହା ସାହାଯ୍ୟ କରିବ।